ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆମେ ଏବେ ଲଗାତାର କଥା ହେଉଛନ୍ତି କେଉଁ ଗ୍ରହ କେଉଁ ଶରୀର ରୋଗ ଦେଇଥାନ୍ତି। ଆଜି ଆମେ ଅନ୍ୟ ଗ୍ରହଙ୍କ ବିଷୟରେ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 19 ତାରିଖ ଜୁନ୍ ମାସ 2026 ମସିହା, ଶୁକ୍ରବାର ଅଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ସକାଳ 10ଟା 8 ପର୍ଯ୍ୟନ୍ତ, ଏହାପରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ପଞ୍ଚମୀ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି। ଏହାପରେ ଷଷ୍ଠୀ ତିଥି ଆସିବ। ଅଶ୍ଳେଷା ନକ୍ଷତ୍ରରେ ସକାଳ 10ଟା 8 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ମଘା ନକ୍ଷତ୍ରକୁ। ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର ରହିଛି 10ଟା 8 ପର୍ଯ୍ୟନ୍ତ, 10ଟା 8 ଭିତରେ ଆପଣଙ୍କର ଗଣ୍ଡମୂଳର ପୂଜା କରାଇବେ ଯଦି କରିବାକୁ ଚାହୁଁଛନ୍ତି। 10ଟା 8 ପରେ ମଘା ନକ୍ଷତ୍ର ଆସିବ। ମଘା ନକ୍ଷତ୍ର ମଧ୍ୟ ଏକ ଗଣ୍ଡମୂଳ ନକ୍ଷତ୍ର। ମଘା ନକ୍ଷତ୍ରରେ ମଧ୍ୟ ଯେଉଁମାନଙ୍କର ମଘା ନକ୍ଷତ୍ର ରହିଛି ସେମାନେ ମଧ୍ୟ ଗଣ୍ଡମୂଳ ପୂଜା କରାଇବାଟା ଠିକ୍ ରହିବ। ଆଜି ସକାଳ 10ଟା 9ରୁ 11ଟା 48 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟକୁ ଯଦି ଦେଖିବା, 12ଟା 14ରୁ 2ଟା 52 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6ଟା 23ରୁ 8ଟା 33 ପର୍ଯ୍ୟନ୍ତ ରହିଛି। 12ଟା 52ରୁ 3ଟା 6 ରାତ୍ର ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଆଜି ଖାଦ୍ୟରେ ନେବେ ନାହିଁ। ପଞ୍ଚମୀ ତିଥି ରହିଛି। ଆଜି ପୁଷ୍କର ଦୋଷ ନାହିଁ। ଘାତବାର ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ରହିଛି। ଦିନ 10ଟା 8 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ରହିଛି। ଗୁରୁଶୁଦ୍ଧି ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, ସିଂହ, କନ୍ୟା ଏବଂ ମକର ରାଶିର ରବିଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ଦିନ 10ଟା 8 ପର୍ଯ୍ୟନ୍ତ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 10ଟା 8 ପରେ ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ଯେମିତି ଭାବରେ ଆପଣଙ୍କର ଖୁସି ରହିବ, ମନ ଭିତରେ ନୂଆ ଖୁସି, ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ପରିବର୍ତ୍ତନ ଆପଣଙ୍କ ମନ ଭିତରେ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବା ସହିତ ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। କିନ୍ତୁ ପରିବାର ଭିତରେ ବେଶୀ ସମୟ ନହେଲେ ମଧ୍ୟ ମର୍ଣ୍ଣିଂର ଯେଉଁ ଫାର୍ଷ୍ଟ ହାଫ୍ ରହିଲା, ଏ ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟକୁ ଅତି ଭଲ ଭାବରେ କରିବେ। ଘରେ ସୁନ୍ଦର ଭାବରେ ଖାଦ୍ୟ ବନେଇବେ, ପରିବାରଙ୍କ ସହିତ ସୁନ୍ଦର ସମୟ କାଟିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ପରିବାର ଭିତରେ ଖୁସି ଆସିବ। କିନ୍ତୁ ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣଙ୍କର ଜୀବନରେ ଲଭ୍ ଲାଇଫ୍ ବହୁତ ଷ୍ଟ୍ରଙ୍ଗ ରହିବ। ଆପଣଙ୍କର ମନ ଖୁସି ରହିବ, ଯାତ୍ରା ଭଲ ରହିବ, ମିଟିଂ ଭଲ ହେବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ନୂଆ କପଡ଼ା କିଣିବେ, ମ୍ୟୁଜିକ୍ ଶୁଣିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ ଏବଂ ବହୁତ ସାରା ଅପରଚ୍ୟୁନିଟି, ବହୁତ ସାରା ଖୁସି, ବହୁତ ଭଲ ହେବ। ମିଟିଂ ଆପଣଙ୍କର ବହୁତ ଭଲ ହେବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କ୍ୟାରିୟର ଫାଇନାନ୍ସ ଭଲ ଅଛି ଏବଂ ଆପଣଙ୍କୁ ଅପରଚ୍ୟୁନିଟି ଆସିବ ବହୁତ, କିନ୍ତୁ ତା ଭିତରୁ ଆପଣ ଚଏସ୍ କରିବେ ଯେ କେଉଁ ଜିନିଷକୁ ଆପଣ ଗ୍ରହଣ କରିବେ ଆଉ କେଉଁ ଜିନିଷକୁ ଆପଣ ଗ୍ରହଣ କରିବେନି। ଆପଣଙ୍କୁ ଆଜି କିଏ ପ୍ରପୋଜ କରିପାରନ୍ତି, କିନ୍ତୁ ବହୁତ କିଛି ଜିନିଷ ଆଜି ଆପଣଙ୍କର ସପକ୍ଷରେ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ, କିନ୍ତୁ ବହୁ ଯାତ୍ରା କରିବେ। ମାନେ ଆଜିର ଗୋଟେ ଦିନରେ ଆପଣଙ୍କୁ ଅତି ମିନିମମ୍ରେ 5-6 ଥର ପାଖାପାଖି ଜାଗାକୁ ଯିବେ, କାହାକୁ ଭେଟିବାର ଅଛି, ଛୋଟ ଛୋଟ କାର୍ଯ୍ୟ ଯେତେ ସବୁ ରହିଛି କାର୍ଯ୍ୟକୁ ଅତି ଭଲ ଭାବରେ କରିବେ। ବହୁ ଜଣଙ୍କ ସହିତ ଆପଣଙ୍କର ଫୋନ୍ରେ କଥା ହେବ ଏବଂ ବହୁ ଜଣଙ୍କ ସହିତ ଆପଣଙ୍କର ଫୋନ୍ର କାର୍ଯ୍ୟକୁ ମଧ୍ୟ ଆପଣ ତାକୁ ଫାଇନାଲ୍ କରିଦେଇପାରିବେ। ଭାଇ ଭଉଣୀଙ୍କ ସହିତ ବହୁତ ସମ୍ପର୍କ ମଧୁର ରହିବ। ଯଦି ଆପଣଙ୍କୁ କୌଣସି ମାନେ ଷ୍ଟାଫ୍ ଆପଣଙ୍କର ଦରକାର ଥିଲେ, ଆପଣଙ୍କର କଲିଗ୍ର ହେଲ୍ପ ନେବାର ଥିଲା ବା କୌଣସି କାର୍ଯ୍ୟ କରିବାର ଥିଲା, ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହୋଇଯିବ। ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ଯେଉଁମାନେ କ୍ୟାମେରାରେ ଅଛନ୍ତି, ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଯେଉଁମାନେ ବିଶେଷ ଭାବରେ ମାର୍କେଟିଂ ଫିଲ୍ଡରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବେଟର ଅପରଚ୍ୟୁନିଟି ରହିଛି। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଅର୍ଥ ଆସିବ ଆପଣଙ୍କର, ବା ଆପଣଙ୍କର କୌଣସି ଡିଜିଟାଲରେ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ଚାହୁଁଥିବା ଦିଗରେ କାର୍ଯ୍ୟ କରିବା ପାଇଁ ବା ଆପଣଙ୍କର ପଦୋନ୍ନତି ହେଉ ବା କୌଣସି କାର୍ଯ୍ୟକୁ ହାତକୁ ନେବାକୁ ହେଉ, ନୂଆ ଅପରଚ୍ୟୁନିଟି ଆସିବ ଏବଂ ଭଲ ରହିବ। କ୍ୟାରିୟର ଫାଇନାନ୍ସ ଭଲ ରହିଛି। ବିଶେଷ ଭାବରେ ଫୋନ୍ ମାଧ୍ୟମରେ ଆପଣଙ୍କର ବହୁତ କାର୍ଯ୍ୟ ହେବ।
ନୂଆ ଲ୍ୟାପଟପ୍, ନୂଆ ଫୋନ୍ ଏସବୁ ନେଇପାରନ୍ତି। ଯେଉଁ କଥା ଆଜି ଆପଣ ହେବେ, କୌଣସି କଥା ଆପଣଙ୍କର ମାନେ ନା ନେଗେଟିଭରେ ଯିବ ନାହିଁ। ତିନି ପ୍ରକାରର କଥା ଆପଣଙ୍କ ପାଖକୁ ଆଜି ଆସିବ। ସପୋଜ ଜଣଙ୍କ ସହିତ କଥା ହେଲେ ଇମୋସନ୍ ପାର୍ଟରେ କଥା ହେବେ, ଆଉ ଗୋଟେ ପାର୍ଟରେ ଆପଣଙ୍କୁ ନଲେଜ ମିଳିବ, ଆଉ ଗୋଟେ ପାର୍ଟରେ ବିଲକୁଲ ଯେଉଁଠି କହନ୍ତି ନା ମାଇଣ୍ଡ ବିଲକୁଲ ଫ୍ରେଶ୍ ରହିବ ଏବଂ ଆପଣଙ୍କର ଷ୍ଟ୍ରେସ୍ ଫ୍ରି ହେବ, ସେଭଳି ଜିନିଷ ଆଜି ଆପଣଙ୍କର ରହିବ। ଦିନ ଆପଣଙ୍କ ପାଇଁ ଭଲ ରହିଛି। ଯଦି ଆମେ ଦିନକୁ ଦେଖିବା ତ କୌଣସି ପ୍ରକାରର ଯେଉଁ ପେନ୍ ରହିଲା ନା, ସେ ପେନ୍ କ୍ଲିଅର ହେବ ଆପଣଙ୍କର, କିନ୍ତୁ ସାମ୍ନାସାମ୍ନି କଥାବାର୍ତ୍ତାର ନୁହେଁ, ଫୋନ୍ ମାଧ୍ୟମରେ ଯେତେ କଥା ହେବେ ସେ କଥା ଆପଣଙ୍କ ପାଇଁ ଭଲ ରହିବ। ଏବଂ ଆଜି ଆପଣଙ୍କର ଏମିତି ରହିବ ମନ କି ଗୋଟେ ଜାଗାରେ ଆପଣଙ୍କ ରହିବାର ଇଚ୍ଛା ହେବନି, ପାଖାପାଖି ଜାଗାକୁ ଆପଣ ଟ୍ରାଭେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥ ତ ଆସିବ, ଖାଦ୍ୟ ପସନ୍ଦର ମିଳିବ, କମ୍ୟୁନିକେସନ୍ ପାଖାପାଖି ସାମ୍ନାସାମ୍ନି ବ୍ୟକ୍ତି ସହିତ କଥାବାର୍ତ୍ତା ବହୁତ ଭଲ ରହିବ। ଏକୁ ଯଦି ଆପଣ ହ୍ୟାଣ୍ଡେଲ୍ କରିପାରିବେ ତେବେ ଇଏ ଠିକ୍ ରହିବ, ନହେଲେ ଏଇ ଯେଉଁ ତିନୋଟି ଯାକ ଜିନିଷ ରହିଲା, ଏ ତିନୋଟି ଯାକ ଜିନିଷର ପେନ୍କୁ ଆପଣ ଗ୍ରହଣ କରିବେ। କେମିତି ଭାବରେ ଆପଣଙ୍କ ପାଖକୁ କେଉଁ ମାଧ୍ୟମରେ ଆପଣଙ୍କ ପାଖକୁ ଅର୍ଥ ଆସିଲା ବା ଆପଣଙ୍କୁ କେଉଁ ଜାଗାରେ ଆପଣଙ୍କର ମନି ଆସିଲା, ସେଟା ଆପଣ ଗୁପ୍ତ ରଖିବେ, ବାସ୍ ଭଲ ରହିଲା। ଯଦି ସେ ଜାଗାକୁ ସେ କଥାକୁ ଆପଣ ପ୍ରକାଶ କଲେ ସେ ଜାଗାରେ ପ୍ରୋବ୍ଲେମ୍ ଆସିବ। ଖାଦ୍ୟ, ଯେତେବେଳେ ଖାଦ୍ୟ ଯେଉଁଟାକି ଆପଣଙ୍କର ଯେଉଁଟା ନିହାତି ଶରୀର ପାଇଁ ଦରକାର ସେମିତି ଖାଦ୍ୟ, ଯଦି ଆପଣଙ୍କର ଖାଦ୍ୟ ଅଧିକ ହେଉଛି, ଟାଇମ୍ରେ ଖାଦ୍ୟ ଖାଉନାହାନ୍ତି ବା ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନାହିଁ ବା ଆପଣଙ୍କର ଶରୀର ତାକୁ ରିସିଭ୍ କରୁନି ଠିକ୍ରେ, ସେ ଖାଦ୍ୟକୁ ଯଦି ନେଉଛନ୍ତି ତେବେ ଆପଣଙ୍କର ଶରୀରର ଖାଦ୍ୟକୁ ନେଇ ହିଁ କିଛି କଷ୍ଟ ଆସିବ। ଯଦି ଆପଣ ରିସର୍ଚ୍ଚ ଫିଲ୍ଡରେ ଯାଉଛନ୍ତି ଏହା ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେବ, କିନ୍ତୁ ଯଦି ଆପଣ ରିସର୍ଚ୍ଚକୁ ନ ଯାଇକି ଏମିତି ଗୋଟେ ଜିନିଷକୁ ଜାଣିବାର ଅଛି ବା ତାପରେ ଡିପ୍ ରିସର୍ଚ୍ଚକୁ ନ ଯାଉଛନ୍ତି, ସେ ଜିନିଷ ଆପଣଙ୍କୁ ଡିପ୍ ରିସର୍ଚ୍ଚକୁ ଗଲେ ବେଟର ରେଜଲ୍ଟ ଆସିବ, ଡିପ୍ ରିସର୍ଚ୍ଚକୁ ନ ଗଲେ ଆପଣଙ୍କୁ ପେନଫୁଲ୍ ରହିବ। ପରିବାର ଭିତରେ ବିଭିନ୍ନ ପ୍ରକାରର ମତ ରହିବ। ଆଜି ଆପଣଙ୍କର ମତ ଗୋଟେ ପ୍ରକାରର, ଆଉ ଜଣଙ୍କର ମତ ଗୋଟେ ପ୍ରକାର ରହିବ। ଜଳ ପ୍ରତି ବିପଦ ରହିଛି, ବହୁତ ସାବଧାନ ରହିବେ। କୌଣସି ମାନେ ଆପଣଙ୍କର ଯଦି କୌଣସି ହସ୍ପିଟାଲର କାର୍ଯ୍ୟ ରହିଛି ବା ହସ୍ପିଟାଲରେ ସର୍ଜରୀ ଦେଖି ଚାହିଁକି ଆଜି କରିବେ, ବା କୌଣସି ପ୍ରକାରର ହେଲ୍ଥର ଇସ୍ୟୁକୁ ନେଇ ଆପଣଙ୍କ ଭିତରେ କିଛି ଭୟ ଦେଖା ଦେଇପାରେ ବା ପରିବାରର କୌଣସି ବ୍ୟକ୍ତିଙ୍କର ହେଲ୍ଥକୁ ନେଇ ଆପଣ ଚିନ୍ତା ରହିପାରନ୍ତି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭିତରେ ନିଜକୁ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବା, ନିଜକୁ ନିଜ ଭିତରେ ସ୍ୱତନ୍ତ୍ର ଭାବରେ ରଖିବା, ଆଗକୁ ବଢ଼ିବା, କାର୍ଯ୍ୟକୁ ପୁରା ଠିକ୍ଠାକ୍ ଭାବରେ କରିବା, କେମିତି ଭାବରେ କେଉଁ କାର୍ଯ୍ୟ କଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ, କେଉଁ କାର୍ଯ୍ୟକୁ କେଉଁଭଳି ଭାବରେ କଲେ ଆପଣଙ୍କୁ ଆପଣଙ୍କ ଲାଇଫରେ ଖୁସି ଆସିବ, ଏସବୁ କାର୍ଯ୍ୟକୁ ଆପଣ ବହୁତ ଭଲ ଭାବରେ କରିପାରିବେ। ମନ ଭିତରେ ନୂଆ ପରିବର୍ତ୍ତନ ଆସିବ, ମନ ଭିତରେ ନୂଆ ଖୁସି ଆସିବା ସହିତ କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ କାର୍ଯ୍ୟ ଦକ୍ଷତା ମଧ୍ୟ ବହୁତ ଅଧିକ ଭାବରେ ବଢ଼ିବ। ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ହେଲ୍ଥର କେୟାର ନେବେ, ଏଜୁକେସନ୍ କେମିତି ଭାବରେ ଭଲ ରହିବ, ବିଜନେସ୍ କେମିତି ଭଲ ରହିବ, ଆପଣଙ୍କର ପର୍ସନାଲ ଲାଇଫ୍ କେମିତି ଭଲ ରହିବ, ଆପଣଙ୍କର ପ୍ରଫେସନାଲ ଲାଇଫ୍ କେମିତି ଭଲ ରହିବ, ଇଏ ପାର୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ଆପଣଙ୍କର ବହୁତ ଖୁସି ରହିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବା ସହିତ ବହୁତ କିଛି ଜିନିଷକୁ ନେଗେଟିଭକୁ ଆପଣ ମାଇନସ୍ କରିବେ ଏବଂ ବହୁତ ପଜିଟିଭ ଜିନିଷକୁ ଆପଣ ଆଗକୁ ନେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ପ୍ରକାରର ହେଭି ଲସ୍କୁ ଆପଣ ସାମ୍ନା କରିପାରନ୍ତି। କୌଣସି ଜିନିଷରେ ଆପଣ ଯେତେ ରୋକ ଲଗାଇବାକୁ ଚାହିଁବେ, ଆପଣଙ୍କୁ କେହି ଜଣେ ଆପଣଙ୍କର ମତିଭ୍ରଷ୍ଟ କରିଦେଇପାରନ୍ତି ବା ଆପଣଙ୍କୁ ଏମିତି ଭାବରେ ସେ ମାନେ ବନେଇବେ ବା ଆପଣଙ୍କୁ ଏମିତି ଭାବରେ କଥା କହିବେ ଯେଉଁଠି ଆପଣ କିଛି ସେଇ ସମୟ ପାଇଁ ଆପଣ କିଛି ଲସ୍ କରିବାକୁ ଆପଣ ଭାବିବେ ଏଇଟା ପ୍ରଫିଟ୍, ଆପଣ ଭାବିବେ ଏଇ ଜିନିଷ ମୋତେ ଖୁସି ଦେଉଛି, କିନ୍ତୁ 15 ଦିନ ପରେ, ମାସେ ପରେ, 4 ଦିନ ପରେ ଆପଣ ନିଜେ ଫିଲ୍ କରିବେ କି ଏ ଜିନିଷକୁ ମୁଁ କେତେ ହରେଇଲି ବା କେତେ ଜିନିଷର ମାନେ ମୋଠୁ ମାଇନସ୍ ହେଇକି ଗଲା। ସେଥିପାଇଁ ଆପଣ ଜଳ ପ୍ରତି ବିପଦ ରହିଛି, ନଦୀ ସମୁଦ୍ରର ସ୍ନାନକୁ ପୁରାପୁରି ଭାବରେ ଆଭଏଡ଼ କରିବେ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ମନ ଭିତରେ ଯାହା ବି ଆସୁଛି ଭାବନା, ତାର ପଜିଟିଭ ଏବଂ ନେଗେଟିଭ ପ୍ଲସ୍ ମାଇନସ୍ ଉଭୟକୁ ଆପଣ ଦେଖିବେ, ତାପରେ କାର୍ଯ୍ୟ କରିବେ। କାରଣ ତିନି ପ୍ରକାରର ଲସ୍କୁ ଆଜି ଆପଣ ସାମ୍ନା କରିପାରନ୍ତି। ପ୍ରଥମେ ତ ଏଜୁକେସନ୍ ପାର୍ଟରେ କିଛି ପ୍ରୋବ୍ଲେମ୍ ଆସିବ ବା ଆପଣଙ୍କର କୌଣସି କମ୍ୟୁନିକେସନରେ କିଛି ପ୍ରୋବ୍ଲେମ୍ ଆସିବ, ଆପଣଙ୍କର ଫୋନ୍ ଲ୍ୟାପଟପ୍ ହଜିଯାଇପାରେ, କ୍ୟାରିୟରକୁ ନେଇ କିଛି ବାଧା ଦେଖା ଦେଇପାରେ ବା କୌଣସି ଜାଗାରେ ଆପଣଙ୍କର ଶତ୍ରୁ ଆଉ ଜଣେ ଶତ୍ରୁ ମିତ୍ରତା ହୋଇ ଆପଣଙ୍କୁ ବଡ଼ ଲସ୍ କରିଦେଇପାରନ୍ତି।
ବହୁତ କେୟାରଫୁଲ୍ ରହିବେ। ବହୁତ ଜିନିଷ ଚାଲିଯିବାର, ବହୁତ ଜିନିଷ ହଜିଯିବାର, ବହୁତ ଜିନିଷ ନଷ୍ଟ ହେବାର ପ୍ରୋବ୍ଲେମ୍ ରହିଛି। ଲେଟ୍ ନାଇଟ୍ରେ ଫେରିବେ ନାହିଁ, ନିଶାଦ୍ରବ୍ୟ ନେବେ ନାହିଁ। କୌଣସି ଜିନିଷ କୌଣସି ଜାଗାରେ ଇନଭେଷ୍ଟ କରିବା ପୂର୍ବରୁ ବହୁତ କିଛି ଜିନିଷକୁ ଜାଣିବେ, ପରଖିବେ, ତାପରେ ଯାଇକି ଯାହା କରିବେ। ରିଲେସନସିପ୍ରେ ଗ୍ୟାପ୍ ଦେଖାଦେବ, ଅନ୍ନେସେସରି ଖର୍ଚ୍ଚ ଅଧିକ ବଢ଼ିବ। ପିଲାମାନେ ଗେମ୍ ଖେଳୁଛନ୍ତି, ମାଇନସ୍। କିଛି ଜିନିଷ ଆଜି ପ୍ରଫିଟ୍ ଆଡ଼କୁ ଜମା ଯିବେନି, ହେଭି ଲସ୍କୁ ସାମ୍ନା କରିପାରନ୍ତି। ତେଣୁ କ'ଣ କରିବେ? ନ ଖେଳିବା, ଗେମ୍ ନ ଖେଳିବାଟା ବେଟର୍ ରହିବ ନା ନାହିଁ? ତ ସିଚୁଏସନ୍ ଆପଣଙ୍କର ସପକ୍ଷରେ ନ ଯାଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରୁଦ୍ରାଷ୍ଟକମ୍ ଶୁଣନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅପରଚ୍ୟୁନିଟି ବହୁତ ଆସିବ ଲାଇଫ୍ରେ। ବିଭିନ୍ନ ପ୍ରକାର, ଗୋଟେ ଖୁସି ଆସିବନି, ଅତି କମ୍ରେ ତିନୋଟି ଖୁସି ଆପଣଙ୍କ ଲାଇଫ୍ରେ ଆସିବ। କୌଣସି ଏକ ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସିବ। ପରିଶ୍ରମ କେବେ ଆପଣ କରିଥିବେ, ଆଜି ତାର ପ୍ରଫିଟ୍ ଆପଣଙ୍କୁ ମିଳିବ। ମନ ଭିତରେ ଖୁସି, ମନ ଭିତରେ ଆନନ୍ଦ, ମନ ଭିତରେ ଉତ୍ସାହ, ଆଗ୍ରହ, ଏସବୁ ଆପଣଙ୍କର ବହୁତ ବଢ଼ିବ। ଲାଭବାନ ତ ନିଶ୍ଚୟ ହେବେ। ପରିଶ୍ରମ କମ୍ କରିବେ। ବୁଲାବୁଲି କରିବା, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବା, ସଫଳତା ଆପଣଙ୍କୁ ମିଳିବା, ନୂତନ ଭାବରେ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବା, ନୂତନ ଭାବରେ କିଛି ଖୁସି ଆପଣଙ୍କ ଲାଇଫରେ ଆସିବା, ଏସବୁ ଆପଣଙ୍କ ପାଇଁ ବହୁତ ରହିଛି। ମନ ଭିତରେ କିଛି ନୂତନ ଖୁସି, ନୂତନ ପରିବର୍ତ୍ତନ ବା ନୂତନ ଭାବରେ କିଛି କାର୍ଯ୍ୟକୁ ଆପଣ ଅତି ଭଲ ଭାବରେ କରିପାରନ୍ତି। କୌଣସି ଏକ କାର୍ଯ୍ୟରେ ଆପଣ ଅଟକି ଯାଇଥିଲେ ବା ଆପଣଙ୍କୁ କିଛି ଡାଉଟ୍ ଥିଲା ବା କୌଣସି ପ୍ରକାରର ସିଚୁଏସନ୍କୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିନଥିଲେ, ସେ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ଭିତରେ ନୂଆ ପରିବର୍ତ୍ତନ, ମନ ଭିତରେ ନୂଆ ଖୁସି ଏବଂ ମନ ଭିତରେ ନୂଆ ଆକାଂକ୍ଷା ଆପଣଙ୍କ ପାଇଁ ଦିନକୁ ବହୁତ ରଙ୍ଗୀନ କରିବ। ବହୁତ ଖୁସି, ବହୁତ ଆନନ୍ଦ, ପ୍ରଚୁର ଅର୍ଥ, ଯାତ୍ରା ଶୁଭ, ମିଟିଂ ଭଲ ହେବା, ଲଙ୍ଗ ଡ୍ରାଇଭ୍ରେ ଯିବା, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବା, ଏସବୁ ଭଲ ରହିବ। ଯେଉଁ ଜିନିଷରେ ଆପଣ ଲସ୍ କରିଥିଲେ, ସେଇ ଜିନିଷର ପ୍ରଫିଟ୍ ଆଜି ଆପଣ ପାଇବେ। ବହୁତ ଖୁସି ଆସିବ ଲାଇଫ୍ରେ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ। କ୍ୟାରିୟର ଫାଇନାନ୍ସ ବି ବହୁତ ଭଲ ରହିଛି। ପିଲାମାନଙ୍କର ଏଜୁକେସନ୍ ପାର୍ଟ ଅତି ଭଲ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ। ଭାଗ୍ୟ ଚମକିବ, ପ୍ରଚୁର ଅର୍ଥ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ଗୁଡ଼ ସାମାନ୍ୟ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜି ବହୁତ ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ। କାର୍ଯ୍ୟ ଭିତରେ କୌଣସି ପ୍ରକାରର ମାନେ କମ୍ପ୍ରମାଇଜ୍ ଆପଣ ଆଜି କରିବେ ନାହିଁ। ମାନେ ଆପଣଙ୍କୁ କାର୍ଯ୍ୟର ଦାୟିତ୍ୱ ଦିଆଯିବ, କିନ୍ତୁ ଆପଣ କେଉଁଠି ଆଜି କମ୍ପ୍ରମାଇଜ୍ କରିବେ ନାହିଁ। ଆପଣଙ୍କ ଭିତରେ ଗୋଟେ ନୂଆ ଖୁସି ଲାଇଫ୍ରେ ଆସିବ। ପଦୋନ୍ନତି ହୋଇପାରେ, ସମ୍ମାନ ବଢ଼ିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ ଏବଂ ବହୁତ କିଛି କାର୍ଯ୍ୟକୁ ଅତି ଭଲ ଭାବରେ ଆପଣ କରିପାରିବେ। କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି। ପଦୋନ୍ନତି ହେବ, ମିଟିଂ ଭଲ ହେବ, ଇଣ୍ଟରଭ୍ୟୁ ଭଲ ହେବ ବା ଆପଣଙ୍କର ବସ୍ଙ୍କ ସହିତ ମଜବୁତ ସମ୍ପର୍କ ବନିବ, ମନୋମାଳିନ୍ୟ ଦୂର ହେବ, ପ୍ରଶଂସା ବହୁତ ମିଳିବ। ତିନି ପ୍ରକାରର ମେଜର କାର୍ଯ୍ୟ ଆଜି ଆପଣଙ୍କୁ ଅପେକ୍ଷା କରିଛି। ବହୁତ ସୁନ୍ଦର ଭାବରେ ଆଜି ଆପଣ ଆପଣଙ୍କର କାର୍ଯ୍ୟକୁ କରିବେ ନିଜେ ଏବଂ ଆପଣ ବା ଆପଣଙ୍କୁ ନା କୌଣସି ଗୋଟେ ବହୁତ ବଡ଼ ପଦ ବା ପଦବୀ ଆପଣଙ୍କୁ ଦିଆଯାଇପାରେ ବା ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଖୁସି ଆପଣଙ୍କର ଲାଇଫରେ ବହୁତ ଆସିବ ଏବଂ ଅପରଚ୍ୟୁନିଟି ତ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ବଦଳିବ, ମନ ଖୁସି ରହିବ, ଯାତ୍ରା ଶୁଭ ରହିବ, ପୂଜା ପାଠ ବହୁତ କିଛି କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବା ସହିତ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବ। କୌଣସି ବାଧା କଷ୍ଟ ଆପଣଙ୍କର ଦୂର ହେବ, ଭାଗ୍ୟ ଚମକିବ, ସଫଳତା ମିଳିବା ସହିତ କୌଣସି କାର୍ଯ୍ୟକୁ ନେଇ ଆପଣ ଅଟକି ଯାଇଥିଲେ ବା କୌଣସି କାର୍ଯ୍ୟକୁ ନେଇ ଆପଣଙ୍କର କିଛି ବାଧା ଆସିଥିଲା, ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ। କିଛି ନୂଆ ଅପରଚ୍ୟୁନିଟି, କିଛି ନୂଆ ଖୁସିକୁ ନେଇ ଆଜି ଆପଣଙ୍କର ଦିନ ବହୁତ ଭଲ ରହିଛି। ଭାଗ୍ୟ ବଦଳିବ, କାର୍ଯ୍ୟରେ ସଫଳତା ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ବୃଦ୍ଧି, ଯାତ୍ରା ଶୁଭ ଏବଂ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆଜି ଆପଣ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, କୌଣସି ଏକ ନୂତନ କାର୍ଯ୍ୟରେ ବାଧା ଆସିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ମନୋମାଳିନ୍ୟ ହୋଇପାରେ, ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ। ଜାଗା, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ କଷ୍ଟ ଆସିବ। ଶରୀର ଅସୁସ୍ଥ ହୋଇପାରେ। ମିଟିଂ ଠିକ୍ଠାକ୍ ନ ହୋଇପାରେ। କୌଣସି ଜାଗାରେ ଆପଣଙ୍କୁ ଅଧିକ ପେ କରିବାକୁ ପଡ଼ିପାରେ ଏବଂ କୌଣସି ବାଧା ଆପଣଙ୍କ ସାମ୍ନାକୁ ଆସିପାରେ। ଯଦି ଆପଣ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଏହା ହିଁ କେବଳ ଆପଣଙ୍କ ପାଇଁ ଭଲ ରହିବ, ନହେଲେ ଏହା ଆପଣଙ୍କୁ କଷ୍ଟ ଦେବ। ବାଧା କଷ୍ଟର ସମ୍ମୁଖୀନ ହୋଇପାରନ୍ତି। ସମ୍ପର୍କରେ ଧୋକା ମିଳିବାର ଚାନ୍ସ ଅଧିକ। ଅର୍ଥ ଖର୍ଚ୍ଚ, ଯାତ୍ରା କଷ୍ଟ, ପ୍ରାଣ ପୀଡ଼ା, ମନରେ ଚିନ୍ତା ଅଧିକ ରହିବ। ଲେଟ୍ ନାଇଟ୍ରେ ଫେରିବେ ନାହିଁ। କାହା ସହିତ ଯୁକ୍ତି ତର୍କ ଝଗଡ଼ା କରିବେ ନାହିଁ। ମାନସିକ ରୂପରେ ଆପଣଙ୍କୁ କେହି କଷ୍ଟ ଦେଇପାରନ୍ତି ବା ଆପଣଙ୍କୁ ନିନ୍ଦା ଅପବାଦର ସମ୍ମୁଖୀନ ହେବାକୁ ପଡ଼ିପାରେ। କୌଣସି ବ୍ୟକ୍ତି ସହିତ ବେଶୀ ଆଟାଚମେଣ୍ଟ ନାହିଁ। କୌଣସି ଗ୍ରୁପ୍ ଭିତରକୁ ଯିବେନି। ଲେଟ୍ ନାଇଟ୍ରେ ଫେରିବେ ନାହିଁ। ଗାଡ଼ି ଧୀରେ ଚଲାଇବେ। ନଦୀ ସମୁଦ୍ର ସ୍ନାନକୁ ଆଭଏଡ଼ କରିବେ। ଯୁକ୍ତିତର୍କ ଝଗଡ଼ାରୁ ନିଜକୁ ଦୂରେଇ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଦାମ୍ପତ୍ୟ ଜୀବନ ସୁଖମୟ ତ ରହିବ। ସନ୍ତାନମାନଙ୍କୁ ନେଇ ଖୁସି ବହୁତ ରହିବେ। ପିଲାମାନଙ୍କର ବହୁତ ଉନ୍ନତି ଘଟିବ। ବ୍ୟବସାୟରେ ବୃଦ୍ଧି ରହିବ। ଏକ୍ସପୋର୍ଟ ବିଜନେସ୍ ବହୁତ ଭଲ ରହିବ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ବଢ଼ିବ। କ୍ୟାରିୟର ଫାଇନାନ୍ସ ବି ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କୌଣସି ଏକ ନୂତନ କାର୍ଯ୍ୟକୁ ଆରମ୍ଭ କରିପାରନ୍ତି। କିଛି ଡିଲ୍ ହୋଇପାରେ। କିଛି ବିଜନେସ୍ ପେପର ୱାର୍କର ପ୍ରୋବ୍ଲେମ୍ ଥିଲା, ଏହା ଠିକ୍ ହୋଇପାରେ। ସରକାରୀ କାଗଜପତ୍ରର କାର୍ଯ୍ୟ ଯଦି ଥିଲା, ଏହା ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ ଠିକ୍ ହେବ। ମନ ଭିତରେ କୌଣସି ଜିନିଷ, ଆପଣଙ୍କ ଭିତରେ ନା କୌଣସି ଏକ ଜିନିଷକୁ ନେଇ ଆପଣ ବହୁତ ଭାବିବେ, ଏଇଟା ହେବ କି ହେବନି, ଏଥିରେ ମୁଁ ଯିବି କି ଯିବିନି, ଏଥିରେ ମୁଁ ଇନଭେଷ୍ଟ କରିବି କି ନାହିଁ, ଏମିତି ବହୁତ କିଛି ଜିନିଷ ଆପଣଙ୍କ ଭିତରକୁ ଆସିବ। କିଛି ନୂଆ ପରିବର୍ତ୍ତନ ଆପଣଙ୍କ ମନ ଭିତରେ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଅଧିକ ରହିବ। ମନର ବେଶୀ ସମୟ ଆପଣଙ୍କର କାର୍ଯ୍ୟ କରିବା ଉପରେ ଯେତିକି ଆପଣ ଫୋକସ୍ ନ କରିବେ, ଆପଣଙ୍କର ଭାବନା ଭିତରେ ଆପଣ ସେତିକି ଫୋକସ୍ କରିବେ। ଆଉ ବହୁତ ସାରା ନେଗେଟିଭ୍ ଥଟ୍ ଆପଣଙ୍କ ମନ ଭିତରକୁ ଆସିବ। ବହୁ ଜିନିଷର ଆପଣ ଆଗୁଆ ଭାବନା, ମାନେ ଯେଉଁ ଓଭର, ମାନେ ଯେଉଁ କହନ୍ତି ନା ଅଧିକ ଭାବରେ ଭାବିବା, ଜିନିଷଟା କିଛି ହେବ ନହେବ ଠିକ୍ ନାହିଁ, କିନ୍ତୁ ସେ ଜିନିଷଟାକୁ ଆପଣ ଅଧିକ ଭାବରେ ଭାବିବେ। ଅଧିକ ଭାବରେ ଆପଣ ତାକୁ ପରିପ୍ରକାଶ ତ କରିପାରିବେନି, କିନ୍ତୁ ତାକୁ ମନ ଭିତରେ ଭିତରେ ହିଁ ଆପଣ ତାକୁ ବହୁତ ଭାବିବେ। କାର୍ଯ୍ୟର କିଛି ବାଧା ରହିଛି। ପରିଶ୍ରମ ଅଧିକ ରହିବ, ରେଜଲ୍ଟ ସେଇ ଅନୁସାରେ ନ ଆସିପାରେ। ଶରୀରର ପୀଡ଼ା, ବିଶେଷ ଭାବରେ ଯଦି ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ଯଦି ଥଣ୍ଡାଜନିତ ସମସ୍ୟା ରହିଛି, ଲୋନ୍ର ସମସ୍ୟା ଯଦି ରହିଛି, ଏଇ ଜିନିଷ ଆପଣଙ୍କୁ ବେଶୀ ଭୟଭୀତ କରିଦେଇପାରେ ବା ଆପଣଙ୍କୁ ଅଧିକ ଚିନ୍ତାଗ୍ରସ୍ତ କରିଦେଇପାରେ। କେୟାରଫୁଲ୍ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ 2। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସମ୍ପର୍କ ମଜବୁତ ହେବ। ଯାତ୍ରା ଶୁଭ ରହିବ। ମିଟିଂ ଭଲ ହେବ। ଲୋକ ସମ୍ପର୍କ ବଢ଼ିବ। ମନରେ ଖୁସି ଆସିବା ସହିତ ଅପରଚ୍ୟୁନିଟି ବହୁତ ଆସିବ। ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ। କିଛି ନୂଆ ଖୁସି ଆସିବ। ପବ୍ଲିକ କଣ୍ଟାକ୍ଟ ବଢ଼ିବ। ଗୁଡ୍ ନ୍ୟୁଜ୍ ମିଳିବ। ଲୋକ ସମ୍ପର୍କ ବଢ଼ିବା ସହିତ ଧନ ସମ୍ପତ୍ତି, ମାନ ସମ୍ମାନ, ପ୍ରସିଦ୍ଧି ସବୁ ଆଜି ଆପଣଙ୍କୁ ଅପେକ୍ଷା କରିଛି ଏବଂ ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ଲଭ୍ ଲାଇଫ୍ ଭଲ ରହିଛି। ସନ୍ତାନ କ୍ଷେତ୍ର ଉତ୍ତମ ରହିଛି। ଶିକ୍ଷା କ୍ଷେତ୍ର ମଜବୁତ ରହିବ। ବହୁତ ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ। ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।